ବଧାଇ ହୋ ବେଟି ହୁଇ ହେ। ସାଧାରଣତଃ ଘରେ ଝିଅଟିଏ ଜନ୍ମ ହେଲେ ଖୁବ୍ କମ୍ ଲୋକ ଏପରି ୱିଶ୍ କରନ୍ତି, କିନ୍ତୁ ଏହା କୌଣସି ୱିଶ୍ ନୁହେଁ, ଏହା ଏକ ଚଳଚ୍ଚିତ୍ରର ନାମ। ଅଧିକାଂଶ ପରିବାରର ଲୋକମାନେ ଝିଅ ହେଲେ ଖୁସି ହୁଅନ୍ତି ନାହିଁ, କିନ୍ତୁ ଝିଅଟିଏ ଯେ ପୁଅମାନଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି, ଏକଥା ଆଜିର ସମୟରେ ପ୍ରମାଣିତ ହେଉଛି। ବଧାଇ ହୋ ବେଟି ହୁଇ ହେ ଚଳଚ୍ଚିତ୍ର ନିର୍ମାଣ କରି ୟାମିନୀ ସ୍ୱାମୀ ଆଜି ଏକ ନୂଆ ପରିଚୟ ସୃଷ୍ଟି କରିଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ବୋକା କ୍ୟାଫେଠାରେ ଗତକାଲି ଅପରାହ୍ନ 4ଟାରେ ଏହି ଚଳଚ୍ଚିତ୍ରର ସ୍କ୍ରିନିଂ କରାଯାଇଥିଲା। ଝିଅମାନଙ୍କ ଜୀବନୀ କାହାଣୀକୁ ନେଇ ଏହି ଚଳଚ୍ଚିତ୍ରଟି ନିର୍ମାଣ କରାଯାଇଛି। ରାଜ୍ୟ ଏବଂ କେନ୍ଦ୍ର ସରକାର ବେଟି ବଚାଓ ବେଟି ପଢ଼ାଓ ଅଭିଯାନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବେଟି ହୁଇ ହେ ବଧାଇ ହୋ, ଯେଉଁମାନେ ପୁଅ ଏବଂ ଝିଅମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ ବୁଝନ୍ତି ଏବଂ ଝିଅମାନେ କିପରି ପୁଅମାନଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି, ତାହା ଏହି ଚଳଚ୍ଚିତ୍ରରେ ବର୍ଣ୍ଣନା କରାଯାଇଛି। ଏହି ଚଳଚ୍ଚିତ୍ରଟି ଲୋକମାନଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ଦେଉଥିବାରୁ ଅନେକ ରାଜ୍ୟର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ସାଂସଦମାନଙ୍କ ଦ୍ୱାରା ୟାମିନୀ ସ୍ୱାମୀଙ୍କୁ ପ୍ରଶଂସିତ କରାଯାଉଛି। ଏହା ହେଉଛି ମହିଳା ସଶକ୍ତିକରଣ ଉପରେ ଏକ ଅଦ୍ୱିତୀୟ ଚଳଚ୍ଚିତ୍ରର ନାମ ଏବଂ ଏହି ଚଳଚ୍ଚିତ୍ର ନିର୍ମାତା କରିଥିବା ମହିଳା ହେଉଛନ୍ତି ଜଣେ ଶକ୍ତିଶାଳୀ ମହିଳା ୟାମିନୀ ସ୍ୱାମୀ, ଯିଏକି ଚଳଚ୍ଚିତ୍ର ପାଇଁ ନିଜେ ହିଁ ଲେଖା ଏବଂ ନିର୍ଦ୍ଦେଶନା ମଧ୍ୟ ନିଜେ ଦେଇଛନ୍ତି। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଚଳଚ୍ଚିତ୍ରର ଲେଖାରେ ଚକିତକାରୀ ସଂଳାପ ରହିଛି। ତେବେ ଏହି ଚଳଚ୍ଚିତ୍ରର ସ୍କ୍ରିନିଂ ସମୟରେ ଡକ୍ଟର ଗୁରୁଜୀ କୁମାରନ ସ୍ୱାମୀ, ଡକ୍ଟର ଦେବଦତ୍ତ ସିଂଦେଓ, ରାଜ୍ୟ ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ, ଅନୁଶ୍ରୁତା ସିଂଦେଓ ଓ ରୋହିଣୀ ସିଂଦେଓ ପ୍ରମୁଖ ଯୋଗ ଦେଇଥିଲେ। ଏହାସହ ଜୟଶ୍ରୀ ମହାପାତ୍ର, ସୌଭାଗ୍ୟବତୀ ମହାପାତ୍ର, ଆନି ଶତପଥୀ, ପିଙ୍କିସ୍ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଆମେ ଗୋଟେ ବେଟି ବଧାଇ ମୁଭି ଦେଖିଲୁ। ସେଥିରେ ବେଟିମାନେ ଝିଅମାନଙ୍କୁ କେମିତି ଆଗକୁ ବଢ଼ିବା ପାଇଁ ଦିଆଯିବ, ଆଜିକାଲି ସମାଜରେ ଯେମିତି ବେଟିମାନଙ୍କୁ ଅବହେଳିତ କରାଯାଉଛି, ଆଉ ସେଇଟା ନ କରିବା ପାଇଁ ସେଥିରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି। ଏହାକୁ ଦେଖିକି ଲୋକମାନେ ସେମାନେ ଜାଣନ୍ତୁ ଯେ ଝିଅ ଗୋଟେ ମାନେ 10ଟା ପୁଅର ବି କାର୍ଯ୍ୟ କରିପାରିବ। ଆଉ ବେଟି ଝିଅମାନଙ୍କୁ ଅବହେଳିତ କରିକି ଯେଉଁ ମା' ମାନେ କି ପରିବାରର ଲୋକମାନେ ତାକୁ ଭ୍ରୂଣ ହତ୍ୟା କରୁଛନ୍ତି, ଆଉ ସେଇଟା ନ କରିକି କେମିତି ପିଲାମାନଙ୍କୁ ଝିଅମାନଙ୍କୁ ଆଗକୁ ବଢ଼ିବାକୁ ଦେବେ, ସେଇ ସଂସ୍କାର ଏଇ ତା ଭିତରେ ତିଆରି ହେଇଛି, ବହୁତ ସୁନ୍ଦର ହେଇଛି। ଏଇଟା ଦେଖିକି ଲୋକମାନେ ଟିକେ ମାନେ ଶିଖିବା ପାଇଁ ଆଗକୁ ଯେମିତି ଝିଅମାନଙ୍କୁ ଅବହେଳିତ ନ କର।
ଆଜି ଆମେ ଏଇଠି ଏକତ୍ରିତ ହେଇଛୁ। ଗୁରୁଜୀ କୁମାରନ ସ୍ୱାମୀ ଆମକୁ ଡାକିଥିଲେ, ଯାହାକି ଗୋଟେ ଝିଅ ପ୍ରତି ସମ୍ମାନ ଥିଲା ଗୋଟେ ମୁଭିରେ, ବଧାଇ ହୋ ବେଟି ହୁଇ ହେ। ସେଇ ମୁଭିଟା ଦେଖିକି ଆମକୁ ବହୁତ ଭଲ ଲାଗିଲା। ଝିଅମାନଙ୍କ ପ୍ରତି ଯେଉଁ ସମ୍ମାନ, ଆଗକାଳରେ ଯେଉଁ ସେଇ ସମ୍ମାନଟା ଲୋପ ପାଇଯାଇଥିଲା, ବର୍ତ୍ତମାନ ଯେଉଁ ସମ୍ମାନଟା ବଢ଼ୁଛି, ଆମକୁ ସେଇଟା ଦେଖିକି ଖୁସି ଲାଗୁଛି। ଝିଅମାନେ କ'ଣ ନ କରିପାରୁଛନ୍ତି? କିଏ ଉଡ଼ାଜାହାଜ ଚଲେଇ ପାରୁଛି, କିଏ ଟ୍ରେନ୍ ଚଲେଇ ପାରୁଛି, କିଏ ବସ୍ ଚଲେଇ ପାରୁଛି, ସବୁ କାମ ତ କରିପାରୁଛନ୍ତି। ପୁରୁଷମାନଙ୍କଠୁ ସେମାନେ ଅଧିକାରେ ଅଛନ୍ତି, କମ୍ରେ ନାହାନ୍ତି। ଯଦି ଗୋଟେ ଝିଅ ଜନ୍ମ ହେଉଛି, ଆମେ ତାକୁ କାହିଁକି ଅନାଦର କରିବା? ଘରର ଲକ୍ଷ୍ମୀ ଆସୁଛନ୍ତି, ଲକ୍ଷ୍ମୀଙ୍କୁ ସ୍ୱାଗତ କରନ୍ତୁ। ମା ଗର୍ଭରୁ ପିଲାକୁ ନଷ୍ଟ କରିଦେଉଛନ୍ତି ଝିଅ ହେବାର ଜାଣିକି, କି ନହେଲେ ଝିଅଟେ ହେଲେ କୁଆଡ଼େ ଫିଙ୍ଗି ଦେଉଛନ୍ତି। ସେମିତି କରନ୍ତୁନି। ଗୋଟେ ଝିଅକୁ ଆଦରର ସହିତ ଗ୍ରହଣ କରନ୍ତୁ, ଯାହାକି ସେ ଆମର ଆଉ ଦେଶର ସେବାରେ କାମରେ ଲାଗିପାରିବ।
ବଧାଇ ହୋ ବେଟି ହୁଇ ହେ ଗୋଟେ ବହୁତ ବଡ଼ ସବଜେକ୍ଟ ଆଣ୍ଡ ଆକ୍ଚୁଆଲି ଏଇଟା ଗୋଟେ ଥଟ୍ ପ୍ରୋସେସ୍କୁ ଟ୍ରିଗର୍ କରୁଛି। ସ୍ପେଶାଲି ଯେଉଁ ଆମେ ଭ୍ରୂଣ ହତ୍ୟା ହେଉଛି ବା ଯେଉଁ ଯଦି ଗୋଟେ ଝିଅ ହେଉଛି ଘରେ, ଲୋକମାନେ ଏତେ କିଛି ଅଡ଼ିଏନ୍ସ ଅଛନ୍ତି ବା କିଛି ପ୍ୟାରେଣ୍ଟସ୍ ଅଛନ୍ତି, they are feeling very sad and କିନ୍ତୁ ଏଣ୍ଡ ଅଫ୍ the day ଯଦି ଆପଣ ଦେଖିବେ, ଝିଅମାନେ ହିଁ ବେଶୀ ପ୍ୟାରେଣ୍ଟସ୍ ମାନଙ୍କର ଆଗକୁ ବଡ଼ ହେଲା ପରେ it's kind of a 10 times a son. So summary ହେଉଛି ଏଇଆ, ଏଇ ଯେଉଁ ସବଜେକ୍ଟଟା ହେଇଛି ମୁଭିଟା ଗୁରୁଜୀ କୁମାରନ ସ୍ୱାମୀ ପ୍ରଡ୍ୟୁସ୍ କରିଛନ୍ତି। ଏଇଟା ଗୋଟେ ବହୁତ ଭଲ ଥଟ୍ ପ୍ରୋସେସ୍ ଆଣିବ ବୋଲି ଆଶା କରୁଛି। So wish best wishes for that and ଯଦି ଗୋଟେ ଝିଅ ହେଉଛି, then be proud of that.
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।